ଏ ହେଉଛନ୍ତି ଭାରତୀୟ ଆର୍ମିର ଦୁଇ ଯବାନ। ଏ ସିସିଟିଭିରେ ଯାହା କଏଦ ହୋଇଛି, ତାହା ଦେଖିଲା ପରେ ଆପଣ ନିଜେ ହିଁ କହିବେ ଏ ରିଏଲ୍ ହିରୋ ନା ନାହିଁ। ଏମିତିରେ ବି ଏମାନେ ହେଉଛନ୍ତି ଯବାନ, ତାପରେ ବି ଏଭଳି କିଛି ସେ କାମ କରିଛନ୍ତି ଯେଉଁଥିରେ ଜଣାପଡ଼ିଛି ତାଙ୍କ ହୃଦୟଟି କେତେ ବଡ଼। ଏ ଦୁଇ ଯବାନ ଯାହା କରିଛନ୍ତି, ସେଇଠୁ ହିଁ ତାଙ୍କର ମହାନତାର ପରିଚୟ ମିଳେ। ଆଉ ଆପଣ ପୁରା ଘଟଣା ଜାଣିଲା ପରେ ନିଜେ କହିବେ ଯେ ସେ ସତରେ କେତେ ବଡ଼ ହିରୋ। ଆପଣ ଦେଖୁଥିବା ଭିଡ଼ିଓରେ ଯାହା ଘଟୁଛି, ତାହା ଏକ ରାତ୍ର ସମୟରେ ଘଟୁଛି। ଭିଡ଼ିଓରେ ଆପଣ ଦେଖିପାରୁଥିବେ, ରାତ୍ର ସମୟ, ସ୍ୱାମୀ ସ୍ତ୍ରୀ ଏବଂ ସେମାନଙ୍କ ପାଖରେ ଜଣେ ଶିଶୁ ରହିଛି। ଆଉ ବାଇକ୍ଟି ହଠାତ୍ ଖରାପ ହୋଇଯାଇଛି। କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବାଇକ୍ଟି ଆଉ ଚାଲିନି। ସ୍ୱାମୀ ସ୍ତ୍ରୀ ଏବଂ ଶିଶୁଟି ସେଭଳି ଛିଡ଼ା ହୋଇ ରହିଛନ୍ତି। କେମିତି ଯିବେ? ରାତି ଅଧ ସମୟ। ଏଭଳି ପରିସ୍ଥିତିରେ ଆର୍ମିର ଦୁଇ ଯବାନ ଆସି ସେ ଜାଗାରେ ପହଞ୍ଚି ଯାଉଛନ୍ତି। ଆଉ ଦେଖିଲା ବେଳକୁ ସେ ପାଖରେ ଦେଖୁଛନ୍ତି ସ୍ୱାମୀ ସ୍ତ୍ରୀ ଏବଂ ଗୋଟିଏ ଶିଶୁ ରହିଛି। ଆଉ ସେମାନଙ୍କୁ ସେ ପଚାରନ୍ତି ଯେ କ'ଣ ହୋଇଛି। ଯେତେବେଳେ ସେଇ ସ୍ୱାମୀ ସ୍ତ୍ରୀ କୁହନ୍ତି ଯେ ଆମ ଗାଡ଼ିଟି ଖରାପ ହୋଇଯାଇଛି, ସଙ୍ଗେ ସଙ୍ଗେ ଆପଣ ଦେଖିପାରୁଥିବେ ଏହି ଭିଡ଼ିଓରେ ସିଏ କ'ଣ କରନ୍ତି, ନିଜ ବାଇକ୍ଟିକୁ ଦେଇଦିଅନ୍ତି ଏବଂ ତାଙ୍କ ବାଇକ୍କୁ ନିଜେ ଠେଲି ଠେଲି ନିଅନ୍ତି। ଆଉ ଏ ଦୃଶ୍ୟ ସିସିଟିଭିରେ କଏଦ ହେଲା ପରେ ଏ ଭିଡ଼ିଓଟି ଖୁବ୍ ଜୋରରେ ଭାଇରାଲ ହୋଇଥିଲା। ଏ ଆର୍ମି ଯବାନଙ୍କର ଏଭଳି ସାହାଯ୍ୟ କରିବାର ତରିକାକୁ ଦେଖି ସମସ୍ତେ ବହୁ ପ୍ରଶଂସା କରିବା ସହିତ ଏହି ହେଉଛନ୍ତି ପ୍ରକୃତ ହିରୋ ବୋଲି ସମସ୍ତେ କମେଣ୍ଟରେ ଲେଖିଥିଲେ। ଆପଣ ନିଜେ କୁହନ୍ତୁ, ରାତ୍ର ସମୟରେ ଏ ସ୍ୱାମୀ ସ୍ତ୍ରୀ ଆଉ ପିଲାଟି ଯାଇଥାନ୍ତେ କୁଆଡ଼େ? ଗାଡ଼ିଟି ଖରାପ ହୋଇଯାଇଥିଲା। ଏଭଳି ପରିସ୍ଥିତିରେ ଯିଏ ସାହାଯ୍ୟ କରିବ, ସିଏ ସତରେ କ'ଣ କେଉଁ ଭଗବାନଠୁ କମ୍ କି? ଏ ଭିଡ଼ିଓଟି ଏବେ ଖୁବ୍ ଜୋରରେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଆଉ ସମସ୍ତେ ଏ ଦୁଇ ଯବାନଙ୍କୁ ବହୁ ପ୍ରଶଂସା ମଧ୍ୟ କରିଛନ୍ତି। Bureau report, Odisha Bhaskar.